ଆଜିର ପ୍ରଥମ ଖବରରେ ଅଛି, ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ନାହିଁ ନିଜର ପର୍ସନାଲ ଜିନିଷ ଗୁଡ଼ିକ, ଯଥା ଯେପରିକି ନିଜର ପ୍ରକୃତ ସାର୍ଟିଫିକେଟ୍, ନିଜର ଅଫିସ୍ ବା ଘରର ଆଡ୍ରେସ୍ ଇତ୍ୟାଦି, ଯାହା ତୁମର ବ୍ୟକ୍ତିଗତ ଜୀବନ ଉପରେ ବିପଦ ଆସିବାର ଆଶଙ୍କା ରହିଛି। ଏବେ ଫେସବୁକ୍ ହେଉ କିମ୍ବା ଅନ୍ୟ ପ୍ଲାଟଫର୍ମ ହେଉ, ତ ଲୋକମାନେ ସବୁବେଳେ ଆକ୍ଟିଭ୍ ଅଛନ୍ତି ଅନଲାଇନରେ। ତେଣୁ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ କିଛି ପ୍ରୋବ୍ଲେମ୍ ଆସିବାର ଚାନ୍ସେସ୍ ମଧ୍ୟ ରହିଥାଏ। ତ ଘର ବିଷୟରେ ହେଉ କିମ୍ବା ନିଜର ପରିବାର ବିଷୟରେ, ଯାହାକି ସେମାନେ ଇ ପ୍ଲାଟଫର୍ମରେ ଯାହାକି ନିଜର ଫଟୋ ସେୟାର କରିଥାନ୍ତି, ସେମାନେ ଜାଣନ୍ତି ନାହିଁ କି ନିଜର ବନ୍ଧୁମାନଙ୍କଠୁ ଆରମ୍ଭ କରି ଅପରାଧ ଦୁନିଆର ଲୋକମାନେ ମଧ୍ୟ ଏହାକୁ ଦେଖୁଛନ୍ତି। ତେଣୁ ସେମାନେ ସମସ୍ତେ ସତର୍କ ରହିବା ଦରକାର। ଆଜିର ଦ୍ୱିତୀୟ ଖବର ରହିଛି, ଏଣିକି ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ମହାମାରୀ ପାଇଁ ଏବେ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏ ନେଇ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ତାର ନାଁ ହେଉଛି ଶିକ୍ଷା ସମ୍ପର୍କ ଯୋଜନା। ଯାଜପୁର ଜିଲ୍ଲା ପ୍ୟାରେଡ୍ ଅବସରରେ ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ରାଜ୍ୟର 60 ଲକ୍ଷ ଶିଶୁ ଇ ଶିକ୍ଷା ଉପରେ ନିର୍ଭର କରିବେ। ଏବେ 22 ଲକ୍ଷ ଶିଶୁ ଯାହାକି ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି। ବାକି ଯେତେ ଅଛନ୍ତି 38 ଲକ୍ଷରୁ ଉର୍ଦ୍ଧ୍ୱ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାକୁ ବଞ୍ଚିତ ରହୁଛନ୍ତି। ତେଣୁ ସେ ଏହି ଯୋଜନାଟିକୁ ଶୁଭାରମ୍ଭ କରିଛନ୍ତି। ତୃତୀୟ ଖବରରେ ଅଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ, ଯାହାକି 19 ଅଗଷ୍ଟରେ ଉତ୍ତର ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ମଧ୍ୟାହ୍ନ ମଧ୍ୟରେ ରାଜ୍ୟର ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ ମାଲକାନଗିରିରେ ବହୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଚତୁର୍ଥ ନମ୍ବର ଖବରରେ ଅଛି, ଦେଶର ପ୍ରତ୍ୟେକ ନାଗରିକଙ୍କୁ ଦିଆଯିବ ହେଲ୍ଥ ଆଇଡି କାର୍ଡ। ପ୍ରଧାନମନ୍ତ୍ରୀ ଏହା ଘୋଷଣା କରିଛନ୍ତି। 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଐତିହାସିକ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରି ସେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନର ଘୋଷଣା କରି ଏହି ସୂଚନା ଦେଇଛନ୍ତି। ତ ଦେଶର ପ୍ରତ୍ୟେକ ନାଗରିକଙ୍କୁ ହେଲ୍ଥ ଆଇଡି କାର୍ଡ ଦିଆଯିବ, ଯେଉଁଥିରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କିତ ସମସ୍ତ ଆବଶ୍ୟକୀୟ ତଥ୍ୟ ରହିବ। ସ୍ୱାସ୍ଥ୍ୟ ସେବା ଓ ଔଷଧ ପାଇଁ ଏହି କାର୍ଡକୁ ବ୍ୟବହାର କରାଯାଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ଡାକ୍ତରଖାନାକୁ ଯିବା ଠାରୁ ଆରମ୍ଭ କରି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଓ ଔଷଧ ସେବନ କରିବା ଆଦିର ତଥ୍ୟ ଆପଣଙ୍କ ହେଲ୍ଥ କାର୍ଡ ପ୍ରୋଫାଇଲରେ ରହିବ। ପୁଣି ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀମାନଙ୍କୁ 1 ଲକ୍ଷ କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି, ଯାହାଫଳରେ ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର କରି ସେମାନେ ନିଜର ଚାଷ କାର୍ଯ୍ୟକୁ ଆଗେଇ ନେଇପାରିବେ। ଆଜିର ଟପ୍ 5 ନ୍ୟୁଜ୍ରେ ଏତିକି। ଯଦି ଆପଣମାନଙ୍କୁ ଏହି ଖବରଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ। ନମସ୍କାର।